ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତଙ୍କ ପୁଅ 6 ନମ୍ବର ୱାର୍ଡରେ ରାତି ଅଧରେ ପଶିବା ନେଇ ବିଜେପି ପକ୍ଷରୁ କରାଯାଇଥିବା ଆଚରଣ ବିଧି ଉଲ୍ଲଂଘନର ପ୍ରତିକ୍ରିୟା ରଖିଛନ୍ତି ସମ୍ବିତ ରାଉତରାୟ। ତାଙ୍କ କହିବା କଥା, ମୁଁ କଳାଟଙ୍କା ଉପରେ ବିଶ୍ୱାସ କରେ ନାହିଁ। ବିଜେପି କଂଗ୍ରେସ କଳାଟଙ୍କା ବାଣ୍ଟୁଥିଲେ। ମୁଁ ମୋ ସମ୍ପର୍କୀୟଙ୍କ ମନ୍ଦିରକୁ ପୂଜା କରିବାକୁ ଯାଇ ଫେରୁଥିଲି। ବିଜେପି ବାଲା ମୋତେ ଅଟକାଇଥିଲେ ଏବଂ ମୁଁ ମଧ୍ୟ ତାଙ୍କ ସହ କଥା ହୋଇ ଫେରିଥିଲି। ପରେ ସେମାନେ ଏହି ଘଟଣାକୁ ମୋବାଇଲରେ ସୁଟିଂ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ମୋର ବିଶ୍ୱାସ ଥିଲା ଆମେ ଜିତିବୁ, ତେଣୁ ପଇସା ବାଣ୍ଟିବା ଆମର ଆବଶ୍ୟକ ନଥିଲା। ଅନ୍ୟପକ୍ଷରେ ଉପନିର୍ବାଚନରେ ବିଜେଡି ଜିତିବା ନେଇ ସେ ସମସ୍ତ 6 ନମ୍ବର ୱାର୍ଡବାସୀଙ୍କୁ ଶ୍ରେୟ ଦେଇଛନ୍ତି।
ଆଜି ବି କହି ରଖୁଛି, ଶ୍ରେୟ ହେଉଛି ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଏବଂ ଆମର ପୂଜ୍ୟ ନେତା ଡକ୍ଟର ଦାମୋଦର ରାଉତ, ତାଙ୍କର ଦୀର୍ଘ 40-45 ବର୍ଷର ସାଧନା, ଶ୍ରେୟଟା ତାକୁ ଦେବି। ଦ୍ୱିତୀୟରେ ଶ୍ରେୟ ଦେବି 6 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣ ଏବଂ ଆମର ଏଠି କର୍ମକର୍ତ୍ତା।
ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।